ନମସ୍କାର, କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି ଶୁଭଶ୍ରୀ ଦାସ। କଳିଙ୍ଗ ଟିଭି ମୋତେ ଦିନକ ପାଇଁ ରିପୋର୍ଟର ଦିଦି କରିଥିବାରୁ କଳିଙ୍ଗ ଟିଭି ପରିବାରକୁ ମୁଁ ଧନ୍ୟବାଦ ଜଣାଉଛି। ଦର୍ଶକ ବନ୍ଧୁଗଣ, ଆଗ ପରି ଦେଖିବାକୁ ମିଳୁନାହାନ୍ତି ସାଧବ ବୋହୂ। ପ୍ରକୃତିର ବିବର୍ତ୍ତନବାଦ ପରେ ମାଟିରେ ଅତ୍ୟଧିକ ରାସାୟନିକ ସାର ଓ କୀଟନାଶକ ଔଷଧ ଯୋଗୁଁ ଏହି ସାଧବ ବୋହୂ ଦିନକୁ ଦିନ ହଜିବାକୁ ବସିଲେଣି। ହେଲେ ଏବେ ବର୍ଷା ଋତୁର ଆରମ୍ଭରେ କିଛି କିଛି ଅଞ୍ଚଳରେ ଏହି ସାଧବ ବୋହୂ ଦେଖିବାକୁ ମିଳୁଛନ୍ତି। ତେବେ ସାଧବ ବୋହୂଙ୍କୁ ନେଇ କ'ଣ କହୁଛନ୍ତି ବୁଦ୍ଧିଜୀବୀ ଓ ପରିବେଶବିତ୍, ଆସନ୍ତୁ ଶୁଣିବା।
ଦେଖନ୍ତୁ, ଆମେ ଯେତେବେଳେ ଛୋଟ ଥିଲୁ, ସ୍କୁଲରେ ପାଠ ପଢ଼ୁଥିଲୁ, ବର୍ଷା ଋତୁ ଆସିଲେ ଆମ ଖେଳ ପଡ଼ିଆ ଏବଂ ଘାସରେ ସବୁ ଲାଲ ଟହ ଟହ ହେଇକିରି ମାନେ ସିନ୍ଦୁର ବିନ୍ଦୁ ଭଳିଆ ଦିଶେ, ଯାହାକି ସାଧବ ବୋହୂମାନେ ବହୁତ ସଂଖ୍ୟାରେ ବାହାରନ୍ତି ଏବଂ ଆମେ ତାକୁ ଧରିକିରି ବହୁତ ମଜା ନେଉ, ଖେଳୁ ଏବଂ ପରିବେଶ ବହୁତ ସୁନ୍ଦର ଲାଗେ, ଦେଖିବାକୁ ବହୁତ ମଜା ଲାଗେ, ହାତକୁ ବହୁତ କଅଁଳିଆ ଲାଗେ। କିନ୍ତୁ ବର୍ତ୍ତମାନ ସମୟରେ ସେ ସାଧବ ବୋହୂ ଆଉ ଦେଖାଯାଉନାହାନ୍ତି, ଯାହାର ବର୍ତ୍ତମାନ ଯେଉଁ ପ୍ରକାର କୀଟନାଶକ ଔଷଧ ଇତ୍ୟାଦି ପକାଯାଉଛି ଜମିମାନଙ୍କରେ, ତାହା ଜମିର ଉର୍ବରତାକୁ ହ୍ରାସ କରୁଛି ଏବଂ ଯେଉଁ କୀଟ ପତଙ୍ଗ ଏବଂ ଭୂମିଚର, ଜଳଚର ଏସବୁ ଯେଉଁ ପ୍ରାଣୀମାନେ ଅଛନ୍ତି, ବର୍ଷ ବର୍ଷ ବର୍ଷକୁ ବର୍ଷ ତାର ଲୋପ ପାଇବାକୁ ବସିଲାଣି। ସେଇମାନଙ୍କ ଭିତରେ ସାଧବ ବୋହୂ ମଧ୍ୟ ଅନ୍ତର୍ଭୁକ୍ତ।
ପ୍ରକୃତିର ଶୋଭାକୁ ସାଧବ ବୋହୂ ଦ୍ୱିଗୁଣିତ କରେ। ମୋର ମନେ ଅଛି, ଆମେ ଯେତେବେଳେ ପିଲା ହେଇଥିଲୁ, ଘାସର ଗାଲିଚା ଉପରେ ଏଇ କୁନି କୁନି ସାଧବ ବୋହୂ ପୋକ ଗୁରୁଣ୍ଡି ଗୁରୁଣ୍ଡି ଚାଲନ୍ତି। ଆମେ ସେମାନଙ୍କୁ ଗୋଟେଇ ଆଣି ଦିଆସିଲି କାଠିର ଖୋଳ ଭିତରେ ରଖି ଆମେ ସେମାନଙ୍କୁ ରଖୁ, ତାଙ୍କ ସାଙ୍ଗରେ ଖେଳୁ। କିନ୍ତୁ ବର୍ତ୍ତମାନ ପ୍ରକୃତି ବଦଳୁଛି, ପାଣିପାଗ ଜଳବାୟୁରେ ବ୍ୟାପକ ପରିବର୍ତ୍ତନ, ଏହା ପାଇଁ ଅନେକ କାରଣ ରହିଛି ଏବଂ ତା ସହିତ ସାଧବ ବୋହୂ ଆଉ ପ୍ରାୟ ଦେଖିବାକୁ ମିଳୁନାହାନ୍ତି। ଗାଁ ଗହଳିରେ ମଧ୍ୟ ବର୍ତ୍ତମାନ ସେମାନେ ଅଦୃଶ୍ୟ। ବର୍ତ୍ତମାନ ସେମାନେ କେବଳ ଛାପା ବହି ଭିତରେ, ରଙ୍ଗୀନ ଫଟୋ ଭିତରେ ପିଲାଙ୍କ ମାନସପଟରେ ରହୁଛନ୍ତି। କିନ୍ତୁ ସଜୀବ ସାଧବ ବୋହୂଟେ ଦେଖେଇବା ବା ପିଲାକୁ ଦେଖେଇବା ବର୍ତ୍ତମାନ ସ୍ୱପ୍ନ ହୋଇଗଲାଣି।
ଯୁଗ ପରିବର୍ତ୍ତନ ହେଉଛି, ଆମେ ଚାଷୀମାନେ ସବୁ ରାସାୟନିକ ସାରର ବହୁତ ବ୍ୟବହାର ପରେ କୀଟନାଶକ ବହୁତ ବ୍ୟବହାର କରୁଛୁ, ଯଦ୍ୱାରା କି ତାର ପ୍ରଭାବରେ ଇ ସାଧବ ବୋହୂ ବଂଶଟା ଲୋପ ପାଇବାକେ ବସିଛେ। ଆର୍ ଏବେ ଆଉ ସେଟା ଦେଖବାକେ ମିଳିବାର ନାହିଁ। ସାଧବ ବୋହୂଟା ବର୍ଷା ଆସିବାର ଗୋଟେ ସଂକେତ, ବର୍ଷା ଋତୁ ଆରମ୍ଭ ହେବାର ଗୋଟେ ସଂକେତ, କିନ୍ତୁ ଏବେ ଆଉ ସେ ଜିନିଷ ନାହିଁ।
ବୋହୂ ଯେମିତି ନାଲି ବେଶରେ ସଜେଇ ହୁଏ, ପ୍ରକୃତି ରାଣୀ ମଧ୍ୟ ସେମିତି ବର୍ଷା ଋତୁରେ ସାଧବ ବୋହୂମାନଙ୍କ ଦ୍ୱାରା ତାର ନାଲି ବେଶ ଖୁବ୍ ଚିତ୍ତାକର୍ଷକ ଦେଖାଯାଏ, ମନୋହର ଦେଖାଯାଏ। କିନ୍ତୁ ଆଜିକାଲି ଦେଖାଯାଉଛି, ଆଜିକାଲି ସାଧବ ବୋହୂ ଆଉ ଦେଖାଯାଉନାହାନ୍ତି। ଆମେ ବିଭିନ୍ନ ପ୍ରକାର କୀଟନାଶକ ସାର, ଔଷଧ ଇତ୍ୟାଦି ପ୍ରୟୋଗ କରିବା ଦ୍ୱାରା ପ୍ରକୃତିର ଏହି ସୁନ୍ଦର ସୃଷ୍ଟି ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି।
ପରିବେଶ ପ୍ରଦୂଷଣ ଯୋଗୁଁ ଏହି ସାଧବ ବୋହୂ ଦିନକୁ ଦିନ ହଜିବାକୁ ବସିଲେଣି, ଯାହା ପରିବେଶ ପ୍ରେମୀଙ୍କୁ ଚିନ୍ତାରେ ପକାଇଦିଏ। ତେଣୁ ଏହାର ସୁରକ୍ଷା ଜରୁରୀ ହୋଇପଡ଼ିଛି। ବୌଦ୍ଧ ଜିଲ୍ଲା କଣ୍ଟାମାଲ କଳିଙ୍ଗ ଟିଭି ରିପୋର୍ଟର ଭର୍ଜନ କୁମାର ପ୍ରଧାନଙ୍କ ସହିତ ମୁଁ ଶୁଭଶ୍ରୀ ଦାସ, ରିପୋର୍ଟର ଦିଦି।